ଦେଖନ୍ତୁ, ଏଇଟା ଗୋଟେ ଭୋଟ ଆନ୍ ଆକାଉଣ୍ଟ। ରାଜ୍ୟପାଳ ଭାଷଣ ଦେବେ। ଏଇଟା ପ୍ରତିବର୍ଷ ଆରମ୍ଭରେ ଯେଉଁ ବିଧାନସଭା ହୁଏ, ରାଜ୍ୟପାଳଙ୍କ ଭାଷଣ ଦିଆଯିବ। ସେଥିରେ ସରକାର ତାଙ୍କର ଆଚିଭମେଣ୍ଟ ବଖାଣିବେ, କ'ଣ କରିଛନ୍ତି, କେଉଁ କେଉଁ କ୍ଷେତ୍ରରେ କ'ଣ କରିଛନ୍ତି, ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଓଡ଼ିଶାରେ କରିଛନ୍ତି ତାର ଆଚିଭମେଣ୍ଟ ମଧ୍ୟ ସେ ଦେବେ ତା ଦେହରେ। କିନ୍ତୁ ଏଇ ବିଧାନସଭା ଉପରେ ନିର୍ଭର କରୁନି। ଅସଲ କଥା, ନିର୍ବାଚନ ଆସିଗଲାଣି ବୋଲି ଧରନ୍ତୁ, କିଏ କେତେ ପ୍ରକାରେ ତୃଣ ସ୍ତରରେ କ'ଣ କରିଛି, ଲୋକଙ୍କ ପାଖରେ ପହଞ୍ଚୁଛି ବାର୍ତ୍ତା, ତାପରେ ସବୁ କଥା ନିର୍ଭର କରିବ। ତୃଣ ସଂଗଠନ ଯାହାର ନାହିଁ, ସେମାନେ ବିଧାନସଭାରୁ ଗୋଟେ ବାର୍ତ୍ତାରୁ ତ ନେଇଯାଇପାରିବେନି ନା। ତେଣୁ ବିଧାନସଭାଟା ଏ ସ୍ୱଳ୍ପକାଳୀନ ବିଧାନସଭା ହେବ, ଭୋଟ ଆକାଉଣ୍ଟ ହେବ। ତେଣୁ ମୁଁ ଆ ଉପରେ ଦେଉନି। କିନ୍ତୁ ତା ଭିତରେ ମଧ୍ୟ ଗୋଟିଏ କଥା ମୁଁ ଲକ୍ଷ୍ୟ କରିଛି, ଶାସକ ଦଳ ବିଜେଡ଼ି କିଛି ନୂଆ ଯୋଜନା ବା ସ୍କିମ୍ ଏଇ ବଜେଟ୍ ଅଧିବେଶନ ଘୋଷଣା କରିପାରେ କି, ଯାହାକି ଭୋଟରମାନଙ୍କୁ, ଯେମିତି ଗତ ଥରକ ଗୋଟେ କାଳିଆ ସ୍କିମ୍ଟା ହଠାତ୍ ଲୋକମାନଙ୍କୁ ପ୍ରଭାବିତ କଲା, ସେମିତି କିଛି କଥା ଏଥର ମଧ୍ୟ କରିପାରନ୍ତି କି, ଯେଉଁଟାକି ଗେମ୍ ଚେଞ୍ଜର ହେବ। କିନ୍ତୁ ଓଡ଼ିଶାରେ 25 ବର୍ଷ ଶାସନ କ୍ଷମତା ରହିବା ଦୃଷ୍ଟିରୁ ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି ନା ନାହିଁ? ଅଛି। ଏବଂ ଆଣ୍ଟି ଇନକମ୍ବାନ୍ସି ଯେତେ ଅଧିକା ହେଉଛି, ତାର ଫାଇଦା ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଭିତରେ ବିଜେପି ପାଖକୁ ଚାଲିଯିବାର ବେଶୀ ସମ୍ଭାବନା ରହୁଛି। ତେଣୁ କଂଗ୍ରେସ ସେଥିରେ କେତେ ବାଟ ଯାଇପାରିବ? ଯଦିଓ କଂଗ୍ରେସ ଗୋଟେ ବିକଳ୍ପ ବିଚାର ଦେଉଛି, କିନ୍ତୁ ବିକଳ୍ପ ବିଚାର ଯଦି ଲୋକମାନଙ୍କୁ ପାଏ, ତାହେଲେ ଏଇଟା ଓଡ଼ିଶାରେ ପ୍ରକୃତ ତ୍ରିକୋଣୀ ପ୍ରତିଯୋଗିତା ହୁଅନ୍ତା। କିନ୍ତୁ ପ୍ରକୃତ ତ୍ରିକୋଣୀ ପ୍ରତିଯୋଗିତା ଯଦି ହୁଏ, ତାହେଲେ ଆପଣ ନିର୍ବାଚନ ଫଳାଫଳ ନେଇକି ଆପଣ ଗଣନା କରିବା ଟିକେ କଷ୍ଟକର ହେବ। କିନ୍ତୁ ମୁଁ ବର୍ତ୍ତମାନ ଯାହା ହେଉଛି, ସେଥିରେ ଆପଣ ଗୋଟେ ହଠାତ୍ କରି ବଡ଼ ମିରାକିଲ୍ ହେବ ବୋଲି ମୁଁ ବର୍ତ୍ତମାନ ଭାବୁନି। ଯେମିତି ଭାବରେ ଗଲାଥର ଯେମିତି ହେଇଥିଲା, ସ୍ପ୍ଲିଟ୍ ଭୋଟିଂ ହେଇଥିଲା ପାର୍ଲାମେଣ୍ଟ କ୍ଷେତ୍ରରେ, ଲୋକମାନେ ବିଜେପିକି ପସନ୍ଦ କରିଥିଲେ, କିନ୍ତୁ ରାଜ୍ୟ ବିଧାନସଭା ରାଜ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରିଥିଲେ। କେବଳ ନବୀନ ପଟ୍ଟନାୟକ ପାଇଁକା, ବିଜେପି ବିଜେଡ଼ି ପାଇଁକା ଗୋଟିଏ, ତାଙ୍କ ତୃଣମୂଳ ସ୍ତରରେ ସଂଗଠନ ବହୁତ ଦୃଢ଼ ଥିଲେ ମଧ୍ୟ ଏଜିଂ ଲିଡରସିପ୍, ନବୀନ ପଟ୍ଟନାୟକଙ୍କ ବୟସ ହିଁ କେବଳ ଯାହା ପ୍ରତିବନ୍ଧକ, ଅଦରୱାଇଜ୍ ତାଙ୍କ ସପକ୍ଷରେ ବିଧାନସଭା ଯିବା ସ୍ୱାଭାବିକ।